ନୀତିନ ଗଡ଼କରୀ ଆସି ପହଞ୍ଚିଛନ୍ତି ଏବଂ ପ୍ରଚାର ମଇଦାନ ଗୋଟେ ପଟେ ସରଗରମ ହୋଇଛି। ବିଶେଷ ଭାବରେ କୁହାଯାଇପାରେ କି ନୀତିନ ଗଡ଼କରୀ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପୁରୀରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ। ବିଜେପି ତାର ପ୍ରଚାରକୁ ଜୋରଦାର କରିଥିବା ବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ନୀତିନ ଗଡ଼କରୀ ଯିଏକି କେନ୍ଦ୍ରର ଜଣେ ଟାଣୁଆ ନେତା ଏବଂ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗୋଟେ ପଟେ ନିର୍ବାଚନ ରହିଛି, 2024 ସାଧାରଣ ନିର୍ବାଚନ। ଇଏ ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଏହାର ଭିତରେ କେନ୍ଦ୍ରୀୟ ନେତାଙ୍କର ଓଡ଼ିଶା ଗସ୍ତ ଇଏ ରାଜନୀତିକୁ ଆହୁରି ଉଷ୍ମ କରୁଛି। ସମ୍ବିତ ପାତ୍ର ବିଜେପିର ଲୋକସଭା ପ୍ରାର୍ଥୀ, ପୁରୀରୁ ତାଙ୍କୁ ପ୍ରାର୍ଥୀ କରୁଛି ବିଜେପି। ସେ ମଧ୍ୟ ଗଡ଼କରୀଙ୍କ ସହିତ ଉପସ୍ଥିତ ଅଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯେତେବେଳେ ପୁରୀରେ ଆସି ପହଞ୍ଚିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ଶ୍ରୀମନ୍ଦିର ଭିତରକୁ ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ କଥା କୁହାଯାଇପାରେ କି ନିର୍ବାଚନ ସମୟରେ ଘନ ଘନ କେନ୍ଦ୍ରୀୟ ନେତା ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଅମିତ ଶାହ ଆସୁଛନ୍ତି, ତା ସହିତ ରାଜନାଥ ସିଂ ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି, ଜେପି ନଡ୍ଡା, ନୀତିନ ଗଡ଼କରୀ ଏପରି ଟାଣୁଆ ନେତା କେନ୍ଦ୍ର ନେତୃମଣ୍ଡଳ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହାର ଏକ ବଡ଼ ପ୍ରଭାବ ମଧ୍ୟ ପଡୁଛି ଏବଂ ଇଏ ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରୁଛି। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ପୁରୀରେ ଭବ୍ୟ ସ୍ୱାଗତ କରାଯାଇଛି। ଯେତେବେଳେ ନୀତିନ ଗଡ଼କରୀ ଆସି ପହଞ୍ଚିଛନ୍ତି, ଶ୍ରୀମନ୍ଦିର ଦର୍ଶନ କରିବେ, ପ୍ରଚାର ମଇଦାନକୁ ସରଗରମ କରିବେ। ମହାପ୍ରଭୁଙ୍କ ଦର୍ଶନ ପରେ ପୁରୀ କୃଷ୍ଣପ୍ରସାଦରେ ଜନ ସମାବେଶ କରିବେ ନୀତିନ ଗଡ଼କରୀ। ଏ ସମାବେଶରେ ତାଙ୍କର ଉଦ୍ବୋଧନ କ'ଣ ରହିବ ତା ଉପରେ ନଜର ରହିବ, କାରଣ ଆମେ ଦେଖିଛେ ଲଗାତାର ଭାବରେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହୁଛି, କେନ୍ଦ୍ରୀୟ ନେତୃମଣ୍ଡଳ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେତେବେଳେ ପ୍ରଚାରକୁ କେମିତି ସରଗରମ କରୁଛନ୍ତି, ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷୁଛନ୍ତି, କଂଗ୍ରେସ ଉପରେ ମଧ୍ୟ ଖୁବ୍ ବର୍ଷୁଥିବା ଦେଖିବାକୁ ମିଳୁଛି। ପୁରୀ ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ବିଜେପିର ଷ୍ଟାର କ୍ୟାମ୍ପେନର ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ଯାଇ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଛନ୍ତି। ପୁରୀରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଦର୍ଶନ କରିବା ନିମନ୍ତେ ବାହାରି ସାରିଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ, ଆଶୀର୍ବାଦ ନେବେ। ପରବର୍ତ୍ତୀ ସମୟରେ ଜନସଭାରେ ସମ୍ବୋଧନ ଦେବେ ନୀତିନ ଗଡ଼କରୀ। ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କର ବାସଗୃହକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ଅପରାହ୍ନରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବିଜେପିର ପ୍ରଚାର ଯେଉଁ ବିରାଟ ସମାବେଶର ଆୟୋଜନ କରାଯାଇଛି, ସେଠି ପ୍ରଚାର କରିବେ ନୀତିନ ଗଡ଼କରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଷ୍ଟାର କ୍ୟାମ୍ପେନର ନୀତିନ ଗଡ଼କରୀ। ଏଥିପାଇଁ ସେ ଆସି ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନିମନ୍ତେ ବାହାରି ସାରିଛନ୍ତି ନୀତିନ ଗଡ଼କରୀ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବିଜେପିର ଷ୍ଟାର ପ୍ରଚାରକ ଓଡ଼ିଶା ମାଟିରେ ପାଦ ଥାପିଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ପରବର୍ତ୍ତୀ ସମୟରେ ଜନସଭାରେ ସମ୍ବୋଧନ ଦେବେ ଏବଂ ଯେଉଁ ଢଙ୍ଗରେ ଶାଣିତ ଢଙ୍ଗରେ କେନ୍ଦ୍ର ନେତୃବୃନ୍ଦ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, କଂଗ୍ରେସକୁ ଟାର୍ଗେଟ କରୁଛନ୍ତି, କିଛି ସେଭଳି ଢଙ୍ଗରେ ହୁଏତ ଆଜି ଟାର୍ଗେଟ କରିବେ ନୀତିନ ଗଡ଼କରୀ। ତେବେ ତାଙ୍କର କ'ଣ ରହୁଛି ଆଭିମୁଖ୍ୟ ତା ଉପରେ ତ ନଜର ରହିବ, କିନ୍ତୁ ପ୍ରଚାର ମଇଦାନ ସରଗରମ ହୋଇଛି। ପୁରୀରେ ଭବ୍ୟ ସ୍ୱାଗତ କରାଯାଇଛି।
ନୀତିନ ଗଡ଼କରୀଙ୍କୁ। ପୁରୀରେ ପହଞ୍ଚିଲେ ଏବଂ ବର୍ତ୍ତମାନ ସମୟରେ ଜଗା ଦର୍ଶନ କରିବା ପାଇଁ, ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।